ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ବ୍ୟୁଟି ହ୍ୟାକ୍ ସହିତ ଗୋଟେ ବ୍ୟୁଟି ରିଲେଟେଡ୍ ବା ଆପଣଙ୍କ ସ୍କିନ୍ ଟୋନ୍କୁ ଚେଞ୍ଜ କରିବା, ତା ସହିତ ସ୍କିନ୍ର କେୟାର ନେବା। ସକାଳୁ ଯଦି ଆପଣଙ୍କ ଫେସ୍ ବହୁତ ହି ଟ୍ୟାନ୍ ଦେଖାଯାଉଛି, ବହୁତ ହି ଡଲ୍ ଦେଖାଯାଉଛି, ତାହେଲେ ଆଜିର ରେମେଡ଼ିଜ୍ ଆପଣମାନଙ୍କ ପାଇଁ ବେଷ୍ଟରୁ ବେଷ୍ଟ ରହିବ। ତ ଟ୍ରାଏ କରନ୍ତୁ, ଡେଲି ୟୁଜ୍ କରିବା ପାଇଁ ୟୁଜ୍ କରନ୍ତୁ, ଚେଷ୍ଟା କରନ୍ତୁ। କିନ୍ତୁ ଡେଲି କ'ଣ ଲଗେଇବେ, ଦୁଇଟା ଇନଗ୍ରିଡ଼ିଏଣ୍ଟସ୍, ସରି, ଦୁଇଟା ଇନଗ୍ରିଡ଼ିଏଣ୍ଟସ୍, ଦୁଇଟି ମେଥଡ଼ ଆପଣମାନଙ୍କୁ ବତେଇବି। ଆପଣମାନେ ପ୍ରଥମ ମେଥଡ଼ଟିକୁ ରେଗୁଲାର ୟୁଜ୍ କରିପାରିବେ, ସେକେଣ୍ଡ ମେଥଡ଼କୁ ଆପଣମାନେ ୱିକଲି ଦୁଇଥର ମ୍ୟାକ୍ସିମମ୍ ୟୁଜ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଯେଉଁମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ଯାହାକି ପୁଣି ଘରୋଇ ଜିନିଷ ଉପରେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନେ ଯେଉଁମାନଙ୍କୁ ଭଲ ପାଆନ୍ତି। କାହିଁକିନା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ। ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁକିଛି ଭଲ ଭାବରେ ବୁଝିପାରିବେ। ଆପଣମାନେ ସବୁକିଛିର କୋଶ୍ଚିନ୍ ଆପଣ ମନ ଭିତରେ ଯାହା ବି ରହୁଛି, ତାକୁ ପାଇପାରିବେ। ଯଦି ବି ଆପଣମାନଙ୍କ ଭିତରେ ଆଉ କିଛି କୋଶ୍ଚିନ୍ ରହୁଛି, ନିହାତି ଭାବରେ ମୋ ସାଙ୍ଗରେ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମୁଁ ମଧ୍ୟ ଜାଣିଛି, କଞ୍ଚା କ୍ଷୀର ଗୋଟେ ବେଷ୍ଟ କ୍ଲିନଜର ଭଳିଆ ଆମ ଫେସ୍ରେ କାମ କରେ। ଲିକ୍ୱିଡ଼ କ୍ଲିନଜର, ଯେମିତି ବେସନ ପାଉଡ଼ର କ୍ଲିନଜର ଭଳିଆ କାମ କରେ, ସେମିତି କଞ୍ଚା କ୍ଷୀର ଆମ ସ୍କିନ୍ରେ ଲିକ୍ୱିଡ଼ କ୍ଲିନଜର ଭଳିଆ କାମ କରେ। ଏମିତିକି ମିଲ୍କ କ୍ଲିନଜର ମଧ୍ୟ ମିଳୁଛି, ଆପଣମାନେ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ କଞ୍ଚା କ୍ଷୀର ତା ତୁଳନାରେ ବହୁତ ବହୁତ ମାତ୍ରାରେ ବଢ଼ିଆ। ତ ଆପଣମାନେ ଏଇଟାକୁ ସକାଳେ ଉଠି ସାରିଲା ପରେ ଇମିଡ଼ିଏଟ୍ ୟାକୁ କରିପାରିବେ, ନହେଲେ ଯେତେବେଳେ ବି ଆପଣ ଟାଇମ୍ ପାଉଛନ୍ତି ଏଇ ପ୍ରୋସେସଟିକୁ କରନ୍ତି। ଜଷ୍ଟ ଖାଲି କଟନ୍ ଟିକେ ନେବେ, କଞ୍ଚା କ୍ଷୀରରେ ବୁଡ଼େଇବେ। ଯଦି ଟିକେ ହାଲକା ଥଣ୍ଡା କଞ୍ଚା କ୍ଷୀର ହେଲା, ବହୁତ ବଢ଼ିଆ। ତାପରେ ଆପଣମାନେ ଫେସ୍ରେ ଏମିତି ଆପ୍ଲାଏ କରିବେ। ଜଷ୍ଟ ଖାଲି ଯେମିତି ଆପଣମାନେ ମେକଅପ୍ ରିମୁଭ୍ କରୁଛନ୍ତି ନା, ସେମିତି ସ୍କିନ୍କୁ ଖାଲି ଟିକେ ପୋଛି ନେବେ। ଏଇ ଗୋଟିଏ ଷ୍ଟେପ୍ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିବ, ସ୍କିନ୍ ଟୋନ୍କୁ ବଢ଼େଇବାରେ ବଢ଼ିଆ ହେଲ୍ପ କରିବ। ଆପଣଙ୍କ ସ୍କିନ୍ ଯେତେ ବି ଡଲ୍ ଥାଉ କଲର୍ରେ, ସେ ଆପଣଙ୍କୁ ସାର୍ପ କରିବ, ସଫା କରିବ, ଫେସ୍କୁ ଗୋରା କରିବାରେ ବହୁତ ବଢ଼ିଆ ହେଲ୍ପ କରେ। କିନ୍ତୁ ଏମିତି ନୁହେଁ ଯେ ରାତାରାତି କରିବ, ଆପଣଙ୍କୁ ରେଗୁଲାର ୟାକୁ ୟୁଜ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ମୋ ଫେସ୍ରେ ଏବେ ବଢ଼ିଆ ଭାବରେ ସବୁ ପୋଛି ନେଇଛି, ବଢ଼ିଆ ଭାବରେ କ୍ଲିନ୍ କରିଦେଇଛି। ତ ଇଏ ଗୋଟେ ଜିନିଷ ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବାକୁ ଦେବନି, ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ ହେବାରୁ ବଞ୍ଚେଇବ, ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରିବ। ତ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଏଇଟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବ୍ୟୁଟି ହ୍ୟାକ୍ସ। ତା ପାଇଁ ଆମ ଫେସ୍ ପୋଛିବା କିଛି ଦରକାର ନାହିଁ। ୟା ସହିତ ମଧ୍ୟ ଆପଣମାନେ ଏଇ ସେକେଣ୍ଡ ଷ୍ଟେପ୍ଟିକୁ କରିପାରିବେ, କିନ୍ତୁ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ ଫାର୍ଷ୍ଟ ଷ୍ଟେପ୍ଟି ଆପଣ ରେଗୁଲାର ୟୁଜ୍ କରିପାରିବେ, କିନ୍ତୁ ସେକେଣ୍ଡ ଷ୍ଟେପ୍ଟିକୁ ୱିକଲି ଦୁଇଥର ମ୍ୟାକ୍ସିମମ୍ ୟୁଜ୍ କରିବେ। ତ ଏଠି ମୁଁ ନେଇ ଆସିଛି କଞ୍ଚା କ୍ଷୀର। ଯଦି ଆପଣଙ୍କ ପାଖରେ ଚନ୍ଦନ ଅଛି, ଭଲ ଚନ୍ଦନ ଅଛି, ତାହେଲେ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ। ଯେହେତୁ ମୁଁ ଏଠି ଚନ୍ଦନ ପାଉଡ଼ର ନେଉଛି, ୟାକୁ ଆମେ ୱିକଲି ଦୁଇଥର ହିଁ ଆପ୍ଲାଏ କରିବା। ତ ଏଠି ମୁଁ ନେଇଗଲି ଚନ୍ଦନ ପାଉଡ଼ର, କ୍ଷୀରରେ ମିକ୍ସ କରିବା। ତ ଭଲ ଭାବରେ କ୍ଷୀରରେ ମିକ୍ସ କରିଦେଲି। ଇଏ ବି ବହୁତ ବଢ଼ିଆ ସ୍ମେଲ୍ ହୁଏ, ଭଲ ଲାଗେ ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ଚନ୍ଦନ ପାଉଡ଼ର ସହିତ କ୍ଷୀର ହଉ, ଚନ୍ଦନ ପାଉଡ଼ର ସହିତ ଦହି ହଉ। ତାପରେ ସେଇ ସେମ୍ କଟନ୍ ବୁଡ଼େଇ ଦେଲି। ଏମିତି ଗୋଟେ ଲେୟାର ଆମେ ଫାଷ୍ଟ ଲଗେଇବା। ଠିକ୍ ଅଛି, ତ ଫେସ୍ରେ ଏବେ ମୁଁ ଗୋଟେ ଲେୟାର ଲଗେଇଛି। ଏଇଟା ଟିକେ ହାଲକା ଶୁଖିଗଲା ପରେ ଆମେ ଆଉ ଗୋଟେ ଲେୟାର ଲଗେଇବା। ଏମିତି କରିକି ଆମେ 3ରୁ 4 ଲେୟାର ଫେସ୍ରେ ଆପ୍ଲାଏ କରିବା। ଏଇଟା ୱିକଲି ଏଇଥିପାଇଁ କହିଲି, ଯେହେତୁ ୟା ପାଇଁ ଟିକେ ଟାଇମ୍ ଆପଣମାନଙ୍କୁ ଦରକାର, 5 ମିନିଟ୍ସ ଦରକାର ନିହାତି, 5ରୁ 7 ମିନିଟ୍ ଗୋଟେ ଲେୟାର ଶୁଖିବା ପାଇଁ। ତ ଏମିତିକି ଆପଣମାନଙ୍କୁ 20 ମିନିଟ୍ ଲାଗିଯିବ ଏଇ ସ୍କିନ୍ କେୟାରଟିକୁ କରିବା ପାଇଁ। ତ ୟା ଉପରେ ଉପରେ ଯେତେବେଳେ ଆପଣ ଲେୟାର ଲଗେଇବେ, ଆପଣଙ୍କ ସ୍କିନ୍ ଟୋନ୍ ବଢ଼ିବ ବହୁତ ବଢ଼ିଆ ଭାବରେ, ଆପଣଙ୍କ ସ୍କିନ୍ ବହୁତ ଫେୟାର ଦେଖାଯିବ, ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଲାଷ୍ଟ ହେଉଛି ଆପଣଙ୍କୁ ମେକଅପ୍ କରିବାକୁ ବି ପଡ଼ିବନି।
ତ ୟାକୁ ମୁଁ ଚାରି ଲେୟର୍ ଲଗେଇ ସାରିଲା ପରେ ଧୋଇ ସାରିକି ତାପରେ ନର୍ମାଲ ପାଣିରେ ଆପଣ ଖାଲି ଧୋଇବେ। ବେଶୀ ଘଷିବେନି, ସାବୁନ ଲଗେଇବେନି, ଫେସ୍ ୱାଶ୍ ୟୁଜ୍ କରିବେନି, ଖାଲି ଜଷ୍ଟ ଲଗେଇକି ଫେସ୍କୁ ୱାଶ୍ କରିବେ। ଦେଖିବେ କେତେ ବଢ଼ିଆ ଚମକ ଆସୁଛି। ଚାରି ଲେୟାର ପରେ ଫେସ୍ ବହୁତ ହି ବଢ଼ିଆ। ତ ମୁଁ ଫେସ୍କୁ ଧୋଇକି ପଳେଇ ଆସିଛି। ମୁଁ ଚାରି ଲେୟାର ନୁହେଁ, ତିନି ଲେୟାର ଲଗେଇଥିଲି ଆଉ ଫେସ୍ ବହୁତ ବଢ଼ିଆ, ମାନେ ଯେହେତୁ କ୍ଷୀରରେ ଆମେ ମିକ୍ସ କରିକି ଲଗେଇଛେ, ତ ଫେସ୍ ବହୁତ ହି ମଏଶ୍ଚର ଲାଗୁଛି। ଆପଣମାନଙ୍କୁ ୟା ପରେ ଆଉ କୌଣସି ମଏଶ୍ଚରାଇଜର ଆବଶ୍ୟକତା ହିଁ ପଡ଼ିବନି। ଯଦି ବି ଆପଣମାନଙ୍କର ବହୁତ ହି ଡ୍ରାଏ ସ୍କିନ୍, ୟା ପରେ ଆଲୋଭେରା ଜେଲ୍ ହଉ, ଆମର ସୁଇଟ୍ ଆଲମଣ୍ଡ ଅଏଲ୍ ଟିକେ ହଉ, ନେଇକି ଫେସ୍ରେ ଆପ୍ଲାଏ କରିପାରିବେ। ୟାକୁ ଲଗେଇବାର ଟାଇମିଂ ସେମିତି କିଛି ନାହିଁ, ଆପଣଙ୍କୁ ଯେତେବେଳେ ଟାଇମ୍ ମିଳୁଛି କରନ୍ତୁ। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ସେଇଟା ମର୍ଣ୍ଣିଂ ଆୱାରରେ କରିବେ, ମାନେ ସକାଳୁ ଉଠିଲା ପରେ ଆପଣମାନେ ଜଷ୍ଟ ଖାଲି ଟିକେ କଟନରେ କଞ୍ଚା କ୍ଷୀର ବୁଡ଼େଇକି ଫେସ୍ରେ ପୋଛି ନିଅନ୍ତୁ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଦୁଇଟି ଯାକ ଷ୍ଟେପ୍ ଆପଣମାନଙ୍କ କାମରେ ନିହାତି ଆସିବ। ତ ନିଜେ ଆପ୍ଲାଏ କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ। ଆପ୍ଲାଏ କରିସାରିଲା ପରେ କ'ଣ ରେଜଲ୍ଟ ଆସିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।